ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଗତକାଲି ହିଁ ଆମର ଯେଉଁ ଆସିଛି, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟା OSSC ପକ୍ଷରୁ ଦେଖନ୍ତୁ, 23/12 ଯେଉଁ ନୋଟିଫିକେସନ୍ ଆସିଛି, ଦେଖନ୍ତୁ, ଏଇଟା ଦେଖନ୍ତୁ, ଡେଟ୍ ଦେଖନ୍ତୁ, 23/12/2021ରେ ଆସିଛି। ଦେଖନ୍ତୁ, ଯେଉଁ ଆମର ଭ୍ୟାକେନ୍ସି ଡିଟେଲ୍, ଯେଉଁ ପୋଷ୍ଟ ବାହାରିଛି ATO, ବୁଝିପାରୁଛନ୍ତି, ଯେଉଁଟାକି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ବୁଝିପାରୁଛନ୍ତି ତ, ଯେଉଁଟାକି ଆମର ITI ସେକ୍ଟରରେ, ଗଭର୍ଣ୍ଣମେଣ୍ଟ ITI ସେକ୍ଟରରେ ଯେଉଁମାନେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ATO ପୋଷ୍ଟରେ ତା'ର ରିକ୍ରୁଟମେଣ୍ଟ ବାହାରିଛି। ଓକେ, ତ ଦେଖନ୍ତୁ, ଯେଉଁ ଆସିଛି ଏଇଟା ଦେଖନ୍ତୁ, ରିକ୍ରୁଟମେଣ୍ଟ ଫର୍ the post. ଦେଖନ୍ତୁ, ଏଇଟା ଦେଖନ୍ତୁ, ପୋଷ୍ଟ ଦେଇଛି ଏଇଠି 250। ଦେଖନ୍ତୁ ଏଇଠି ଭଲ ଭାବରେ, 250ଟି ପୋଷ୍ଟ ଟୋଟାଲ୍ ଆମର ATO post, ବୁଝି ହେଉଛି, ଯେଉଁ ରହିଛି। ଦେଖନ୍ତୁ, post of Assistant Training Officer ATO as initial appointees under Director of Technical Education and Training, Odisha, Cuttack ପକ୍ଷରୁ, ବୁଝି ହେଉଛି। ତାପରେ ଦେଖନ୍ତୁ, ପୋଷ୍ଟ କୋଡ଼୍ ମଧ୍ୟ ଏଠାରେ ଦେଇଦେଇଛି। ତାପରେ ଯେଉଁ ଅଛି ଦେଖନ୍ତୁ, 1 ନମ୍ବର ଦେଖନ୍ତୁ, ନେମ୍ ଅଫ୍ the post ଦେଖନ୍ତୁ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ATO। Vacancy ଦେଇଛି ଏଠି, ଏଇଠି ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଭ୍ୟାକେନ୍ସି ଯେଉଁ ଦେଇଛି ଆମର ଏଇଠି ଦେଖନ୍ତୁ, 250, ବୁଝି ହେଉଛି ନା? 250 ଭ୍ୟାକେନ୍ସି ମଧ୍ୟ ଏଇଠି ଦେଇଦେଇଛି। ତାପରେ ଦେଖନ୍ତୁ କ୍ୟାଟେଗୋରୀ, ଏଇଟା ଦେଖନ୍ତୁ, ଫାଷ୍ଟ IB 2 number ଯେଉଁ ଦେଇଛି, category of post for NTC NSC holder, ଯେଉଁଟାକି ଆମର ITI ଲେବୁଲ୍ର, ବୁଝି ହେଉଛି ନା? ତ ତାଙ୍କରି ପାଇଁ ଦେଇଛି। ଦେଖନ୍ତୁ, UR ଦେଇଛି 41 ଦେଇଛି, SC ଦେଇଛି 13 ଦେଇଛି, STର 20 ଦେଇଛି, SCBCର 7 ଦେଇଛି, ବୁଝି ହେଉଛି? ତ ଟୋଟାଲ୍ ଦେଇଛି ଏଇଠି 81। ଆମର ଯେଉଁଟା ରହିଛି, ITI ପିଲାମାନେ ମଧ୍ୟ ATO ପୋଷ୍ଟରେ ରହିପାରିବେ, ତାଙ୍କ ପାଇଁ 81ଟି ପୋଷ୍ଟ ରହିଛି। ଓକେ, ତାପରେ ଦେଖନ୍ତୁ, ସେକେଣ୍ଡ ଯେଉଁଟା ଦେଇଛି, ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କଥା, ଡିଗ୍ରୀ ଏବଂ ଡିପ୍ଲୋମା ହୋଲ୍ଡର। ତ ବିଟେକ୍ ଏବଂ ଡିପ୍ଲୋମା କରିଥିବେ, ତ ସେମାନେ ମଧ୍ୟ ITIରେ ପିଲାଙ୍କୁ ATO ଭାବରେ ATO ପୋଷ୍ଟରେ ରହିକି ପାଠ ପଢ଼େଇ ପାରିବେ। ଓକେ, ତ ତାଙ୍କରି ପାଇଁ ରହିଛି ପୋଷ୍ଟ। ଦେଖନ୍ତୁ, ଟୋଟାଲ୍ ରହିଛି ଏଇଠି, ଦେଖନ୍ତୁ, ଏଇଠି 169, ଦେଖିପାରୁଛନ୍ତି, 169 ଯେଉଁ ରହିଛି। ତ ଓମେନ୍ର ମଧ୍ୟ ରହିଛି, ଦେଖନ୍ତୁ, 53 ରହିଛି। ତ ଏଠାରେ ଦେଖନ୍ତୁ, URର ଦେଇଛି ସବୁଠାରୁ ବେଶୀ, ଦେଖନ୍ତୁ, 84, ତାପରେ SC 27, ST 39 ଦେଇଛି, SCBC ଦେଇଛି 19 ଦେଇଛି। ତ ସେଇ ଅନୁସାରେ ଓମେନ୍ମାନଙ୍କର ପୋଷ୍ଟ ମଧ୍ୟ ରହିଛି ଏଠି। ଓକେ, ବହୁତ ବଢ଼ିଆ କଥା। ତାପରେ ଏଇଠି ଦେଖନ୍ତୁ ପିଲାମାନେ, ଦେଇଦେଇଛି, ଦେଖନ୍ତୁ, ଯେଉଁ ଦେଇଛି, the detail of the special category vacancy post wise, trade wise। ତାପରେ ରହିଛି ଦେଖନ୍ତୁ, ESM, PWD, sport person will be reflected in the detail advertisement। ତ ଏଇମାନଙ୍କ ପାଇଁ ମଧ୍ୟ ରହିଛି ସେପାରେଟଲି। ଓକେ, ତାପରେ ଏଇଠି ଦେଖନ୍ତୁ, 3 ନମ୍ବର ଯେଉଁ ଦେଇଛି ପେ ସ୍କେଲ୍। ତ ଇନିସିଆଲ୍ ଯେଉଁମାନେ ଆପଏଣ୍ଟେଡ଼ ହେବେ, ଦେଖନ୍ତୁ, ଫାଷ୍ଟ ଇୟର୍, ଦେଖନ୍ତୁ, ଏଇଠି ଯେଉଁ ଦେଇଛି, ଫାଷ୍ଟ ଇୟର୍ ଗୋଟେ ବର୍ଷ ସେମାନେ ପାଇବେ କେତେ ଲେଖାଏଁ ନା ଦେଖନ୍ତୁ, 25,300 ଲେଖାଏଁ, ବୁଝି ହେଉଛି ନା? 25,300 ଲେଖାଏଁ ଫାଷ୍ଟ ଇୟର୍ ପାଇବେ। ତାପରେ ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଯେଉଁ ରହିଛି, GA PA, sorry, GA PG department ଯେଉଁ ରହିଛି, ଦେଖନ୍ତୁ, ଏଇଟା ଦେଖନ୍ତୁ, ତା ଡେଟ୍ ମଧ୍ୟ ଦେଇଦେଇଛି। ତାପରେ ଦେଖନ୍ତୁ, the appointment to the post shall be guide by Odisha Group B post। ତ ଏଇ ଯେଉଁ ରହିଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ଯେଉଁ ପୋଷ୍ଟଟା ବାହାରୁଛି, ଏଇଟା ଆମର ଯେଉଁ ଲେଭେଲ୍ ଅନୁସାରେ ଥାଏ ଜବ୍ର, ତ ଏଇଟା ଗ୍ରୁପ୍ ବିରେ ଯାଉଛି, ବୁଝି ହେଉଛି ନା? ତ ସ୍ୟାଲେରୀ ମଧ୍ୟ ବହୁତ ବଢ଼ିଆ ଅଛି। ତ ଦେଖନ୍ତୁ, ଏଠି ସବୁ ଦେଇଦେଇଛି। ତାପରେ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଯେଉଁ ରହିଛି, ଦେଖନ୍ତୁ, 4 ନମ୍ବରରେ ଏଜ୍ ଦେଇଦେଇଛି, ଦେଖନ୍ତୁ, 18ରୁ 32 ବର୍ଷ। ଦେଖନ୍ତୁ, 2021, 1/1/2021 ସୁଦ୍ଧା ହେଉଥିବା ଦରକାର। ରିଲାକ୍ସେସନ୍ ମଧ୍ୟ ଅଛି ସେଠି, SC, ST, SCBC, women, ex serviceman, PWD, PTGI। PTGI ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ITIରେ ପଢ଼ାଉଛନ୍ତି PTGI ପୋଷ୍ଟରେ, ବୁଝି ହେଉଛି ନା, ତ ତାଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି। ତାପରେ ଦେଖନ୍ତୁ, ଇନ୍ ସର୍ଭିସ୍ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି। ତ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ଭାବରେ ଯେଉଁମାନେ ବର୍ତ୍ତମାନ ବି ଚାକିରି କରୁଛନ୍ତି, ତ ତାଙ୍କରି ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି। ତ କିଛି ଅସୁବିଧା ନାହିଁ। ତ ତାପରେ ଦେଖନ୍ତୁ, ଏଇଠି ଦେଇଛି 2 ନମ୍ବର ଯେଉଁ ରହିଛି, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହିଛି, ଦେଖନ୍ତୁ, the candidate applying for the post must have pass NSC NTC, ଯେଉଁଟା ITI pass କରିଥିବେ। ତାପରେ ଦେଖନ୍ତୁ, ଯେଉଁ ରହିଛି ଏଇଟା, NCVT recognise institute or diploma degree from AICTE approve institute। ତ ଡିପ୍ଲୋମା କିମ୍ବା ଡିଗ୍ରୀ ପାସ୍ କରିଥିବେ ଆମର ଯେଉଁ ରହିଛି AICTE ଦ୍ୱାରା ଯେଉଁ ଏପ୍ରୁଭ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକର, ବୁଝା ହେଉଛି ନା? ତାପରେ ଦେଖନ୍ତୁ, ଏଇଟା ଗୋଟେ ବହୁତ important, the candidate must have pass ME standard, ଯେଉଁଟାକି ଓଡ଼ିଆ ମିଡ଼ିୟମରେ ଓଡ଼ିଆ ଲାଙ୍ଗୁଏଜ୍ ରଖିକି ଏମ୍ଇ ଷ୍ଟାଣ୍ଡାର୍ଡ଼ ପାସ୍ କରିଥିବେ, ତାହେଲେ ଓଡ଼ିଶାର ନିହାତି ହେଇଥିବା ଦରକାର। ବୁଝି ହେଉଛି? ତାପରେ ଦେଖନ୍ତୁ, 5 ନମ୍ବର ଯେଉଁ ଦେଇଦେଇଛି ଏଠି ପିଲେ ଦେଖ, this advertisement, ଏଇଟା 5 ନମ୍ବର ଦେଖ, "This advertisement is indicative and provisional in nature. Detailed advertisement indicating the schedule for live online application form will publish shortly." ତ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଆରମ୍ଭ ହେବ, ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ। ସେଟା କେବେଠୁ ଆରମ୍ଭ ହେବ, ଏଇ ଆମର ଯେଉଁ ସାଇଟ୍ ରହିଛି ଦେଖନ୍ତୁ, ଏଇଟା ossc.gov.inରେ ଆପଣ ମଝିରେ ମଝିରେ ଚେକ୍ କରୁଥିବେ। କାହିଁକିନା ଦେଖନ୍ତୁ, ଏଇଠି ଯେଉଁ ଦେଇଦେଇଛି ଏଇଟା ଦେଖନ୍ତୁ, "Candidate are advised to be regular touch with website of the commission, ww.ossc.gov.in." ତ ଏଇ ସାଇଟ୍ରେ ଆପଣ ମଝିରେ ମଝିରେ ଚେକ୍ କରୁଥିବେ, କାହିଁକିନା କେବେଠୁ ଅନଲାଇନ୍ ଷ୍ଟାର୍ଟ ହେବ ସେଇଟା ପର୍ଟିକୁଲାର ଡେଟ୍ ଦେଇନି। ତ ସେଇଥିପାଇଁ ଆପଣ ଏହା ସହିତ ଜଡ଼ିତ ଥିବେ, କାହିଁକିନା ସବୁକିଛି ଜାଣିପାରିବେ। ତା ସହିତ ମୁଁ ଆପଣଙ୍କୁ ବହୁତ ବଢ଼ିଆ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଆମରି ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇ ରୁହନ୍ତୁ, କାହିଁକିନା ଅନଲାଇନ୍ ପ୍ରକ୍ରିୟା ଯେବେଠୁ ଆରମ୍ଭ ହେଇଯିବ ଏବଂ ଯେଉଁ ରହିଛି ପୋଷ୍ଟ ଡିଟେଲ୍, କେଉଁ ଟ୍ରେଡ଼ର କେତେ ଭ୍ୟାକେନ୍ସି ସବୁ ରହିଛି, ଓକେ, ତ ସବୁ ଡିଟେଲ୍ ମୁଁ ଆପଣଙ୍କୁ ଜଣେଇବି। ତ କେମିତି ମଧ୍ୟ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେବ, କେମିତି ଆପ୍ଲାଏ ହେବ, ସେସବୁ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତ କିଛି ଅସୁବିଧା ନାହିଁ, ଆମର ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ, ସବୁ କିଛି ଡିଟେଲ୍ ଦେବି। ତା ସହିତ ମୁଁ ଆଗୁଆ ଏବେରୁ କହିଦେଉଛି, ଯେଉଁମାନେ ବି ଏଇସବୁ ଇଲିଜିବିଲିଟି କ୍ରିଟେରିଆ ରହିଛି ଏବଂ ଏଇସବୁ ଆପଣଙ୍କର ଅଛି, ତା ସହିତ ମୁଁ କହିଦେଉଛି, ଯଦି ଆପଣ ITI pass କରିଥିବେ, ଯଦି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ମିନିମମ୍ 3 ଇୟର୍ ଏକ୍ସପିରିଏନ୍ସ ରହିବା ଦରକାର। ବୁଝି ହେଉଛି ନା? ତ ITI ଯଦି କରିଛନ୍ତି, ତ ଆପଣଙ୍କ ପାଖରେ 3 ଇୟର୍, ବୁଝି ହେଉଛି ନା, 3 ଇୟର୍ ଏକ୍ସପିରିଏନ୍ସ ରହିବା ଦରକାର। ତାପରେ ଦେଖନ୍ତୁ, ଯଦି ଆପଣ ଡିପ୍ଲୋମା ପାସ୍ କରିଛନ୍ତି, ଆପଣଙ୍କ ପାଖରେ ମିନିମମ୍ 2 ଇୟର ଟିଚିଂ ଏକ୍ସପିରିଏନ୍ସ ରହିବା ଦରକାର। ଏକ୍ସପିରିଏନ୍ସ କଥା ମୁଁ କହୁଛି, ଏଇଟା ହେଉଛି ଟିଚିଂ ଏକ୍ସପିରିଏନ୍ସ। ତ ଆପଣ ଯେକୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ରେ ITI ପିଲାଙ୍କୁ ପାଠ ପଢ଼େଇବାର ଏକ୍ସପିରିଏନ୍ସ ରହିଥିବା ଦରକାର। ବୁଝି ହେଉଛି ନା? ତ ଏଇଟା ନିହାତି ଦରକାର। ତାପରେ ଫାଇନାଲି ମୁଁ କହୁଛି, ଯେଉଁଟା ଆମର ରହିଛି ଡିଗ୍ରୀ, ଯେଉଁଟାକି ବିଟେକ୍ କରିଥିବେ, ବୁଝି ହେଉଛି ନା? ଡିଗ୍ରୀ ପିଲାଙ୍କ ପାଇଁ ଆମର ଯେଉଁ ରହିଛି, ସେଇଟା ହେଉଛି ମିନିମମ୍ ଆପଣଙ୍କ ପାଖରେ 1 ଇୟର୍ ଏକ୍ସପିରିଏନ୍ସ ରହିବା ଦରକାର। ବୁଝି ହେଉଛି ନା? ତ ଗୋଟେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ, ଯଦି ଆପଣ ଡିଗ୍ରୀ କରିଛନ୍ତି, ବିଟେକ୍ ଡିଗ୍ରୀ, ତ ଆପଣଙ୍କ ପାଖରେ ମିନିମମ୍ 1 ଇୟର୍ ଏକ୍ସପିରିଏନ୍ସ ରହିବା ଦରକାର। ହେଲେ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ତ ସେଇସବୁ ବର୍ତ୍ତମାନ ବାହାରିନି। ତ ଏଇସବୁ ମୁଁ ଏଇ ମୋ ଅନୁଭୂତିରୁ ମୁଁ ଆପଣଙ୍କୁ କହୁଛି, ଏଇସବୁ ନିହାତି ଦରକାର। ବୁଝି ହେଉଛି ନା? ପରେ ଏଇସବୁ ଡିଟେଲ୍ ଦେଇନି, କିନ୍ତୁ ପରେ ଏଇସବୁ ନିହାତି ଦରକାର ହେବ। ତ ସେଇ ଅନୁସାରେ ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ଏବଂ କେମିତି ଏହାକୁ ଆବେଦନ କରିବା, ଚ୍ୟାନେଲ୍ ସହିତ ନିହାତି ଯୋଡ଼ି ହେଇକି ରୁହନ୍ତୁ। ସବୁକିଛି ଡିଟେଲ୍ ମୁଁ ଆପଣଙ୍କୁ ଦେବି। ତା ସହିତ କେଉଁ ଟ୍ରେଡ଼୍ ପାଇଁ କେମିତିକା କୋଶ୍ଚେନ୍ ସବୁ ପଡ଼ିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, ସେଇ ସବୁ କିଛି ମୁଁ ଆପଣଙ୍କୁ କହିବି, କାହିଁକିନା ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ। ଓକେ, ତ ଆଶା କରୁଛି ଏଇ ଇନଫର୍ମେସନ୍ ଏବଂ ଏଇ ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଥାଏ, ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲ୍କୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଓକେ, ତ ତା ପୂର୍ବରୁ ମୁଁ କହିଦେଉଛି, ଯେଉଁ ନୋଟିଫିକେସନ୍ଟି ମୁଁ ଆପଣଙ୍କୁ କହିଲି, ଏଇଟା ଯଦି ଆପଣ ଚାହୁଁଛନ୍ତି, ଆମର ଯେଉଁ ରହିଛି ww.ossc.gov ସାଇଟ୍ରେ, ଏଇ ଯେଉଁ ରହିଛି, ଏଇ ସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି। 23 ତାରିଖ ଦେଖନ୍ତୁ ଯେଉଁ ରହିଛି, ଏଇଠି ଦେଖନ୍ତୁ ଯେଉଁ 23 ତାରିଖ, ତ ଏଇ 23 ତାରିଖ ଡେଟ୍ର ନୋଟିଫିକେସନ୍ ଆପଣ ଚେକ୍ କରିବେ, ସେଠି ପାଇଯିବେ। ଆଇଦର ଆମର ଯେଉଁ ରହିଛି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯେଉଁ ରହିଛି, ସେଇଠି ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଏଇ PDFର ଲିଙ୍କ୍ ମୁଁ ଦେଇଦେଇଛି, ସେଇଠି ଆପଣ ଡାଇରେକ୍ଟଲି ଭ୍ୟୁ କରିକି ମଧ୍ୟ ଦେଖିପାରିବେ। ଓକେ, ତ ଆଜିକା ପାଇଁ ଏତିକି। Thank you,